ଉଦ୍ଧାର ହେଲେ ଢେଙ୍କାନାଳ ସପ୍ତଶଯ୍ୟା ଜଙ୍ଗଲ ବୁଲିବାକୁ ଯାଇ ନିଖୋଜ ଥିବା 5 ଛାତ୍ର। ଜଙ୍ଗଲ ନିକଟରେ ନିର୍ମାଣ ହେଉଥିବା ଏକ ସ୍ପିରିଟ୍ କମ୍ପାନୀ ପରିସରରୁ ନିଖୋଜ ଛାତ୍ରମାନଙ୍କୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ହୋଇଥିବା ସମସ୍ତ 5 ଛାତ୍ରଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ବନ ବିଭାଗ। ରବିବାର ସେମାନେ ପ୍ରଥମେ ସପ୍ତଶଯ୍ୟାରେ ଥିବା ରାମ ମନ୍ଦିର ଦର୍ଶନ କରିବା ପରେ ଶିବ ମନ୍ଦିର ବୁଲିବାକୁ ଯିବା ସମୟରେ ବାଟ ହୁଡ଼ିଥିଲେ। ଫଳରେ ସେମାନେ ବାରସମାଣିଆ ନିକଟରେ ନିର୍ମାଣ ହେଉଥିବା ସ୍ପିରିଟ୍ କମ୍ପାନୀଠାରେ ଆଶ୍ରୟ ନେଇଥିଲେ। ଏଠାରୁ ହିଁ ସେମାନଙ୍କୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ଜଣେ ଛାତ୍ରଙ୍କ ଘର ଢେଙ୍କାନାଳରେ ହୋଇଥିବା ବେଳେ ଅନ୍ୟ 4 ଜଣଙ୍କ ଘର କଟକରେ ବୋଲି ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଛାତ୍ରମାନେ ହେଉଛନ୍ତି ହିମାଂଶୁ ଦାସ, ସୁଜିତ ସାହୁ, ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର ଏବଂ ଲକି ଦାସ।
ଆମେ ବୁଲାବୁଲି କଲା ଭିତରେ ଆମକୁ ଗୋଟେ ହେଇଗଲା ବୁଲାବୁଲି। ଲାଷ୍ଟ ବୁଲିକି ଯେତେବେଳେ ଆମେ ପାହାଡ଼ ଉପରୁ ଥଳିରୁ ଫେରୁଥିଲୁ ତଳକୁ, ଆମର ଜଣେ ସାଙ୍ଗ ଟିକେ ତରତର ହେଇକି ଥିଲା, ସେ ଜାଗା ଜାଣିନଥିଲା। ମୁଁ ଯାହା ଜାଣିଥିଲି, ସେ ଲୋକେସନରେ ମାରିକି ଟିକେ ଭୁଲ ଜାଗାରେ ଗଲା ହାରି। ଯଦି ଗଲା ହାରି, ସେମାନେ ଯାଉ ଯାଉ ମୁଁ ଟିକେ ପଛରେ ରହିଗଲି। ମୁଁ ଯେହେତୁ ସବା ଆଗରେ ଥିଲି, ତ ଓହ୍ଲେଇଲା ବେଳେ ମୁଁ ସବା ପଛରେ ରହିଲି, ସେ ଟିକେ ଆଗରେ ପଳେଇଲେ। ଆଉ ଏମିତି ଯାଉ ଯାଉ ଟିକେ ଭୁଲ ବାଟରେ ପଳେଇଲେ। ତ ମୁଁ ତାଙ୍କୁ ମନା କଲି ଯେ ଭାଇ, ଏଇଟା ଭୁଲ ବାଟ, ଆଉ ଗୁଗଲ୍ ମ୍ୟାପ୍ ଭୁଲ ଦେଖାଉଛି, ଆମେ ଲେଫ୍ଟରେ ଆସିଥିଲେ, ଆମେ ରାଇଟ୍ରେ ଯାଉଛେ, ଲେଫ୍ଟରେ ଯିବା। ଯେ ସେଠୁ କହିଲେ, ହଉ ଭାଇ, ଠିକ୍ ଅଛି, ତୁ ତ ଜାଣିଛୁ, ଚାଲ ଆମେ ଲେଫ୍ଟରେ ଯିବା। ଆଉ ତାପରେ ଆମେ ଲେଫ୍ଟରେ ଗଲୁ। କିନ୍ତୁ ଲେଫ୍ଟରେ ଗଲା ପରେ ବି ଯେହେତୁ ଆମେ ଟିକେ ରଙ୍ଗ ରୁଟ୍ରେ ପଳେଇଥିଲୁ, ଲେଫ୍ଟରେ ଯାଇକି ବି ଆମେ ଆଉ ଆମର ଠିକ୍ ରାସ୍ତାରେ ପହଞ୍ଚି ପାଇଲୁନି।
କେମିତି ପୋଲିସ ଖବର ପାଇଲା?
ପୋଲିସକୁ ଆମେ ତାପରେ ନେକ୍ସଟ 5:30 ହେଇଗଲା, ସନ୍ଧ୍ୟା ଟାଇମ୍ ଯେତେବେଳେ ହେଇଗଲା, ଆମେ ପୋଲିସକୁ ଇନଫର୍ମ କଲୁ ଯେ ସାର୍, ଆମେ ଏମିତି ଟିକେ ଫସିଯାଇଛୁ, ଆମକୁ ଟିକେ ହେଲ୍ପ କରନ୍ତୁ, ଆଉ ଆମେ ବୁଲିବାକୁ ଆସିଥିଲୁ, ଏମିତି ଏମିତି ଆଉ ଏ ସେ। ତ ପୋଲିସ ଆଗ ଥରେ ଦୁଇଥର ଆମକୁ କଲ୍ରେ ନେଲେ, ଟ୍ରାଏଲ୍ କଲେ। ତାପରେ ସେଠୁ ନେକ୍ସଟ ଟାଇମ୍ ସେ ଆକ୍ସନ୍ ମୋଡ଼ରେ ଆସିଲେ, କହିଲେ ହଉ ଠିକ୍ ଅଛି, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଲୋକେସନ୍ ଆମକୁ ସେଣ୍ଡ କରନ୍ତୁ, ଲାଇଭ୍ ଲୋକେସନ୍। ଆମେ ଲାଇଭ୍ ଲୋକେସନ୍ ଦେଇଥିଲୁ ନେଟୱାର୍କ ଜାଗାକୁ ଯାଇକି ବହୁତ କଷ୍ଟରେ। ଧନ୍ୟବାଦ ଦେବୁ ଆମର ମିଡ଼ିଆ ଭାଇମାନଙ୍କୁ, ଧନ୍ୟବାଦ ଦେବୁ ପ୍ରଥମତଃ। ଆଉ ତାପରେ ନେକ୍ସଟ ଆମର ସିଷ୍ଟମ୍, ଆମର ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବୁ, ଆମର ଢେଙ୍କାନାଳ ପୋଲିସକୁ ଧନ୍ୟବାଦ ଦେବୁ।